କାହାର? ମନେ ହୁଏ ଏହି ଆଶ୍ରମରେ ନାହାନ୍ତି କେହି ଋଷି।
ହଁ, ଥିଲେ ଏଇ ଆଶ୍ରମେ ଗୌତମ ଋଷି, କିନ୍ତୁ ତପ କରିବାକୁ ନିଜେ ଗଲେ ହିମାଳୟ।
କି ହେତୁ ତପ କରିବାକୁ ଗଲେ ହିମାଳୟ?
ଗୌତମ ଋଷିଙ୍କ ପତ୍ନୀ ଥିଲେ ମହାରୂପବତୀ। ଦିନେ ଆଶ୍ରମରେ ଗୌତମ ଋଷି ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର, ଅହଲ୍ୟା ସତୀତ୍ୱ କଲେ ନଷ୍ଟ। ତପସ୍ୟାରୁ ଆଶ୍ରମ ଫେରୁଥିଲେ ଋଷି। ଶୃଙ୍ଗାରର ଲକ୍ଷଣ ଅହଲ୍ୟା ଶରୀର ଦେଖି ହୋଇ ମହାକ୍ରୋଧ, ପୁରନ୍ଦର ଦେଲେ ଅଭିଶାପ। ସେଇଦିନୁ ସହସ୍ରହ ଯୋନି ଧାରଣ କଲେ ବାସବ, ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ। ସେଇଦିନ ପାଷାଣୀ ହୋଇ ପଡ଼ିছে ଆଶ୍ରମେ ଅହଲ୍ୟା।
ତାପରେ କଣ ହେଲା ଋଷି?
ଗୁରୁଙ୍କ ଚରଣ ଧରି କେତେ ଅହଲ୍ୟା, କିନ୍ତୁ ଅଭିଶାପ ନ ହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର ପ୍ରାଚୀକି ଜନ୍ମ ହବେ ରାଜା ଦଶରଥଙ୍କ ଘରେ ଶ୍ରୀରାମ, ତାଙ୍କରି ପାଦ ସ୍ପର୍ଶେ ପୁଣି ଲଭିବ ପୂର୍ଣ୍ଣ ଜନ୍ମ। ଆଉ ସେଇଦିନ ପାଷାଣୀ ହୋଇ ପଡ଼ିছে ଏଇ ଆଶ୍ରମେ।
ଶୁଣି ଏଇ ନିର୍ମଳ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ହଁ, ଏ ହେଉଛି ସେ ଚିକଣ ପଥର ପାଷାଣୀ ଅହଲ୍ୟା।
ଗୁରୁଦେବ।
ହଁ, ଏ ହେଉଛି ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା। ହଁ, ଏଇ ସେଇ ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା।
ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ ହି। ଜଗତ ଜୀବନ ଶ୍ରୀରାମ। ରଘୁକୁଳ ତିଳକ ହେ, ରଘୁକୁଳ ତିଳକ ହେ, ଜଗଧି ପୁରୁଷ ଶ୍ରୀରାମ ହେ, ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ।
ଦେହ ଧ୍ୱଂସ ହେଲା ମୋର, ରଖିବି ମୁଁ ପୂର୍ବ ରୂପ।
ବତ୍ସ।
ବତ୍ସ ରାମ, ଏଇ ହିଁ ଅହଲ୍ୟା, ଗୌତମ ପତ୍ନୀ ଅହଲ୍ୟା। ଅହଲ୍ୟା, ତୁମେ ଗୌତମ ଋଷି ନିକଟ ଯାଅ, ସେବା ସରସ ମନ ପ୍ରାଣ ଢାଳି ଦିଅ ପ୍ରାଣ ତୁମର, ଜଣେଇଦେବ ଗୌତମ ଋଷି ପ୍ରଣାମ ଆମର।
ଯାଅ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ରହି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ରହି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ, ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ବତ୍ସ ରାମ ଲକ୍ଷ୍ମଣ,
ଗୁରୁଦେବ,
ଗଙ୍ଗା ନଦୀ ପାର ହୋଇ ପହଞ୍ଚିଯିବା ମିଥିଳା କଟକେ। ସେଠାରେ ଦେଖିବା ସୀତା ସ୍ୱୟଂବର ଉତ୍ସବ।
ତେବେ ଚାଲନ୍ତୁ ଗୁରୁଦେବ।
ହଉ ହଉ, ତେବେ ଚାଲ ବତ୍ସ।